ସମ୍ବଲପୁରରେ ଆପଣ ଜମି କିଣୁଛନ୍ତି, ତାହେଲେ ସତର୍କ ହୋଇ ଜମି କିଣୁ। ଏକଥା ଆମେ କହୁନୁ, ସମ୍ବଲପୁର ପୁଲିସ କହୁଛି।
ମାତିଛନ୍ତି ଜମି ଦଲାଲ, ଜମି କିଣୁଥିଲେ ସାବଧାନ। ସମ୍ବଲପୁରରେ ବଢୁଛି ଜମି ଜାଲିଆତି। ଜମି କିଣିଲା ବେଳେ ସତର୍କ ରୁହନ୍ତୁ। ଜମିର ସ୍ଥିତି, ରୟତଦାର, ପୋଜିସନ ସମ୍ପର୍କରେ ପ୍ରଥମେ ବୁଝନ୍ତୁ ଓ ପୋଲିସଠାରୁ ଜମି ସମ୍ପର୍କିତ ତଥ୍ୟ ନିଅନ୍ତୁ। ନହେଲେ ଠକାମିର ଶିକାର ହୋଇପାରନ୍ତି ବୋଲି ଏସ୍ପି ଚେତାଇ ଦେଇଛନ୍ତି। ନିକଟରେ ଜମି ଘୋଟାଲାରେ ଡିଏସ୍ଆର୍ ଗିରଫ ଓ ଅନ୍ୟ ଜମି ଜାଲିଆତି ଘଟଣା ପରେ ଲୋକଙ୍କୁ ସଚେତନ କରୁଛି ପୁଲିସ।
ଲ୍ୟାଣ୍ଡରେ ବି ଗୋଟେ ବଡ଼ ମାଫିଆ ସ୍କେଲ୍ ଚାଲୁଛି, ତାଙ୍କ ଉପରେ ବି ୱିଦାଉଟ୍ ଭେରିଫିକେସନ୍ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ବହୁତ ସାରା ଟାଇପ୍ର ଫ୍ରଡ୍ ଚାଲୁଛନ୍ତି। ତ ଯେଉଁଟା ବି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ତ ପ୍ରଥମେ ଆପଣ ତାକୁ ଭେରିଫାଇ କରନ୍ତୁ। ଯଦି ଆପଣ ପାଖରେ ଭେରିଫିକେସନରେ ବି ଡାଉଟ୍ ଲାଗୁଛନ୍ତି, ତ ଆପଣ କନସର୍ନ ପୁଲିସ ଷ୍ଟେସନକୁ ଆସିକି ଜଣାନ୍ତୁ, ସେ ଆପଣଙ୍କୁ ସାହାଯ୍ୟ କରିବେ କି।
ସହରରେ ଜମି ଜାଲିଆତି ମାମଲା ସାମ୍ନାକୁ ଆସିବା ପରେ ଏହାକୁ ରୋକିବାକୁ ଆରମ୍ଭ ହୋଇଛି ପ୍ରୟାସ। କଷ୍ଟ ଅର୍ଜିତ ଅର୍ଥରେ ଜମି କିଣିବା ବେଳେ ଟିକିନିଖି ତଥ୍ୟ ସଂଗ୍ରହ ନ କଲେ ଠକାମିରେ ପଡ଼ିପାରନ୍ତି। ଜମିରେ କୌଣସି ମାମଲା ରହିଛି କି ନାହିଁ, ସେ ନେଇ ସ୍ଥାନୀୟ ପୋଲିସର ସହାୟତା ନେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଏସ୍ପି।
ଯଦି ଆପଣ ଜମି କିଣୁଛନ୍ତି, ତାର କାଗଜପତ୍ରକୁ ଭେରିଫିକେସନ୍ କରନ୍ତୁ। ଯଦି କରିପାରୁନାହାନ୍ତି, ତାହେଲେ ପାଖ ଯେଉଁ ଥାନା ଅଛି ସେ ଥାନାରେ ଜଣାନ୍ତୁ, ପୁଲିସ ଆପଣଙ୍କୁ ସହଯୋଗ କରିବ। ଏଭଳି କହିଛନ୍ତି ସମ୍ବଲପୁର ଏସ୍ପି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।